ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
Today Flash News.
Hi friends, please like, share and subscribe Today Flash News. ନମସ୍କାର।
Today Flash News. ସେବା, ସାହିତ୍ୟ ଓ ସଂସ୍କୃତିର ସମର୍ପିତ ସଂଗଠନ ଜାଗୃତି ପକ୍ଷରୁ କଟକ ଜିଲ୍ଲା କସର୍ଦାସ୍ଥିତ ବଢ଼ିଆସାହି ମଧ୍ୟରେ ଗଣପର୍ବ ରଜ ଉତ୍ସବ ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି।
ନା।
ଯେଉଁ କଥା ଅଛି, ବୈଜ୍ଞାନିକ ମତ ହେଉଛି ଯେ ମୌସୁମୀ।
ଆୟୋଜିତ ଏହି ଉତ୍ସବରେ ଉଦ୍ଘାଟକ ଭାବେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନର ରାଜ୍ୟ ସଭାପତି ଅମୂଲ୍ୟ ଜେନା ଯୋଗଦାନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ତଥା ବିଶିଷ୍ଟ ସମାଜସେବୀ ଚିନ୍ମୟ ମହାନ୍ତି, ଡକ୍ଟର ସରୋଜ ବାରିକ ଏବଂ ବିଲ୍ୱମଙ୍ଗଳ ପରିଡ଼ା ପ୍ରମୁଖ ଯୋଗଦେଇ ସମୟକ୍ରମେ ଓଡ଼ିଶାର ସଂସ୍କୃତି ପରମ୍ପରା କ୍ରମେ ହ୍ରାସ ହେଉଥିବା ବେଳେ ଜାଗୃତି ସଂଗଠନ ଦ୍ୱାରା ଆମ ସଂସ୍କୃତି ଆଉ ପରମ୍ପରାକୁ ଜାଗ୍ରତ କରାଇବାର ଯେଉଁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ଜାଗୃତି ଅନୁଷ୍ଠାନର ସମ୍ପାଦକ ତଥା ଅଧ୍ୟାପକ ଚିନ୍ମୟ ଦାସ ଅନୁଷ୍ଠାନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରିଥିଲେ। ଏବଂ ଜାଗୃତିର ସହସମ୍ପାଦକ ଡକ୍ଟର ସତ୍ୟ କାନୁନଗୋ ଅତି ସୁନ୍ଦର ଭାବେ ପରିଚାଳନା କରିବା ସହିତ ସଭ୍ୟ ଶ୍ରୀ ଭରତ ଚନ୍ଦ୍ର ପାଇଟାଳ, ପ୍ରଦୀପ ଭଟ୍ଟ, ବିଶ୍ୱନାଥ ପରିଡ଼ା, ଅଧ୍ୟାପିକା ସିପ୍ରା କାନୁନଗୋ ଏବଂ ବଳରାମ ମଲ୍ଲିକ ପ୍ରମୁଖ ଉତ୍ସବର ସୁପରିଚାଳନାରେ ସହଯୋଗ କରିଥିଲେ।
ମୁଁ ନିଜକୁ ଗର୍ବିତ ମନେ କରୁଛି। ସାମାଜିକ ଅନୁଷ୍ଠାନ ଯେଉଁ ରଜ ପର୍ବ ପାଇଁ ଆୟୋଜିତ କାର୍ଯ୍ୟକ୍ରମ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଅତିଥି ଏବଂ ଯେଉଁ
ହ୍ୟାଲୋ।
ମୁଁ ଅଧ୍ୟାପକ ଚିନ୍ମୟ ଦାସ, ଜାଗୃତିର ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଉଛି ପାରମ୍ପରିକ ଲୋକ ସଂସ୍କୃତି ଆଧାରରେ ଆମେ ରଜ ଉତ୍ସବର ଆୟୋଜନ କରିଛୁ। ଏ ଅଞ୍ଚଳର ମହିଳାମାନଙ୍କୁ ନେଇକି ପରମ୍ପରାକ୍ରମେ ଯେଉଁ ରଜ ଉତ୍ସବ ସବୁ ଥିଲା, ସେ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି ଗାଁ ମାନଙ୍କରେ। ତେଣୁ ସେମାନଙ୍କୁ ଏକଜୁଟ କରିକି ସେ ଲୋକ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ଆମେ ରଜ ଉତ୍ସବ ପାଳନ କରିବା ପାଇଁ ଆୟୋଜନ କରିଛୁ।
କ'ଣ ଆଜି ଯେଉଁ ପ୍ରତିଯୋଗିତା ସବୁ କ'ଣ କ'ଣ ରହିଛି?
ଆଜ୍ଞା?
କେଉଁ କେଉଁ ପ୍ରତିଯୋଗିତା ସବୁ ରହିଛି?
ଆମେ ସେମାନଙ୍କ ଭିତରେ ପ୍ରତିଯୋଗିତାର ଆୟୋଜନ କରିଛୁ। ପୋଡ଼ପିଠା ପ୍ରତିଯୋଗିତା, ପାନଭଙ୍ଗା ପ୍ରତିଯୋଗିତା, ରଜ ଉପରେ ଗୀତ ଲେଖିବା ପ୍ରତିଯୋଗିତା ଏବଂ ରଜ ଉପରେ ଗୀତ ଗାଇବା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି।
ମୁଁ ଭରତ ଚନ୍ଦ୍ର ପାଇଟାଳ, ଘର ବଢ଼ିଆ ସାହି। ଏଇ ହେଉଛି ମୋର ନିଜର ଘର।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ରଜ ମହୋତ୍ସବ ଏଠାରେ ପାଳନ କରୁଛୁ। ଆମ ସମାଜର ଶିକ୍ଷା, ସାହିତ୍ୟ, ସଂସ୍କୃତି ଏବଂ ସେବାର ଗୋଟିଏ ପ୍ରତୀକ ଆମର ଜାଗୃତି ସଂସ୍ଥା ରହିଛି, ଜାଗୃତି ସାହିତ୍ୟ ସଂସଦ। ତାର ଆନୁକୂଲ୍ୟରେ ଆମେ ଏଠାରେ ଏ ବର୍ଷଠାରୁ ଆରମ୍ଭ କରୁଛୁ ଏକ ରଜ ମହୋତ୍ସବ। ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ନେଇ, ଝିଅମାନଙ୍କୁ, କୁଆଁରୀ ଝିଅମାନଙ୍କୁ ନେଇ ଏଠି ମହୋତ୍ସବ। ଆଜି ରଜ ପର୍ବର ପିଠା, ପାନ, ଦୋଳି ଏବଂ ରଜ ସଙ୍ଗୀତର ଗୋଟିଏ ମହୋତ୍ସବ ଏଠାରେ କରାଯାଉଛି। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୁଁ ଆଶା କରେ ଏ ମହୋତ୍ସବଟି ଏକ ପୂର୍ଣ୍ଣାଙ୍ଗ ରୂପର।
ଏଥିରେ ମଧ୍ୟ ଓଡ଼ିଆ ଘରର ପୋଡ଼ପିଠା, ପାନଭଙ୍ଗା ଇତ୍ୟାଦି ଉପରେ ଏକ ପ୍ରତିଯୋଗିତା କରାଯାଇ କୃତି ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆୟୋଜିତ କାର୍ଯ୍ୟକ୍ରମ
ଉତ୍ସବର ଶେଷରେ ମହିଳାମାନଙ୍କ ଦ୍ୱାରା ସମ୍ମିଳିତ ଲୋକଗୀତ ଏବଂ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। Team today flash.
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.